ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ପାଇଁ କିପରି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଏ ଭିଡ଼ିଓଟିରେ ଦେଖିବା। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ www.oav.edu.in। ଏହାକୁ ଟାଇପ୍ କରି ସର୍ଚ୍ଚ କଲେ ଆମେ ସିଧାସଳଖ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହୋମ୍ ପେଜଟିରେ ଆସି ପହଞ୍ଚିବା। ସେଥିରେ ଆପ୍ଲାଏ କରିବା ପାଇଁ ଆମେ ଆଡ଼ମିସନ୍ ଅପସନ୍ ଉପରେ କର୍ସର ରଖିବା, ଗାଇଡ଼ଲାଇନ୍ସ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବା। ଯଦି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲାଏ କରିବା, ତେବେ ଲେଫ୍ଟ ସାଇଡ଼୍ରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ କ୍ଲିକ୍ କରିବା। ଯଦି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲାଏ କରିବେ, ତେବେ ରାଇଟ୍ ସାଇଡ଼୍ରେ ଥିବା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ ଲେଫ୍ଟ ସାଇଡ଼୍ରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ କ୍ଲିକ୍ କରୁଛି। ତାପରେ "Apply online for OAVE in class VI to IX", ଏହାରି ଉପରେ କ୍ଲିକ୍ କରିବା। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ଟିକୁ ଦେଇ ଲଗ୍ଇନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିବେ। ଏଣ୍ଟର ମୋବାଇଲ ନମ୍ବର, ଏଠିରେ ମୋବାଇଲ ନମ୍ବରଟିକୁ ଦେବେ। ପାସୱାର୍ଡ଼, ଗୋଟିଏ ପାସୱାର୍ଡ଼ ତିଆରି କରିବେ। ରିଟାଇପ୍ ପାସୱାର୍ଡ଼, ପାସୱାର୍ଡ଼ଟିକୁ ଆଉ ପୁଣି ଥରେ ଲେଖିବେ। ସିଲେକ୍ଟ କ୍ଲାସ୍, କେଉଁ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି? VI ଷଷ୍ଠ ଶ୍ରେଣୀ, VII ସପ୍ତମ କିମ୍ବା ଭି ଥାର୍ଡ଼ I ଅଷ୍ଟମ, IX ନବମ। କେଉଁ କ୍ଲାସ୍ଟିରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରିବେ। ଏଠାରେ ଷ୍ଟୁଡେଣ୍ଟ ଜଣକ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେଣୁ ଏଠାରେ VI ଅପସନ୍ଟିକୁ ଚୁଜ୍ କରୁଛି। ତାପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। "OTP send successfully, please enter OTP here." ଏଠାରେ ରେଜିଷ୍ଟର ଦିଆଯାଇଥିବା ମୋବାଇଲ ନମ୍ବରଟିକୁ ଏକ OTP ଯିବ, OTPଟିକୁ ଦେବା। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବା। "You have successfully registered", ଏହିପରି ଏକ ପପ୍ ଶୋ କରିବ। ଏଠାରେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ରେଜିଷ୍ଟ୍ରେସନରେ ଦେଇଥିବା ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବା। ପାସୱାର୍ଡ଼ ଜାଗାରେ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଦେଇ ଲଗ୍ଇନ୍ କରିବା। ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଥିରେ ରେଜିଷ୍ଟ୍ରେସନ ଅଫ୍ କ୍ୟାଣ୍ଡିଡେଟ୍, ଏହାକୁ ଆମେ ପୂରଣ କରିବା। ଏଥିରେ ଯେଉଁଗୁଡ଼ିକ ଷ୍ଟାର ମାର୍କ ଦିଆଯାଇଛି, ସେଗୁଡ଼ିକୁ ପୂରଣ କରିବା ମାଣ୍ଡାଟୋରି ଅଟେ। ଏଥିରେ ନେମ୍ ଅଫ୍ the candidate ଜାଗାରେ ଷ୍ଟୁଡେଣ୍ଟ ଜଣଙ୍କର ସମ୍ପୂର୍ଣ୍ଣ ନାଁ ଲେଖିବେ। ମଦର୍ସ ନେମ୍ ଜାଗାରେ ଷ୍ଟୁଡେଣ୍ଟଙ୍କର ମାଙ୍କର ନାମ ଲେଖିବେ। ଫାଦର୍ସ ନେମ୍ ଜାଗାରେ ଷ୍ଟୁଡେଣ୍ଟଙ୍କର ବାପାଙ୍କ ନାଁ ଲେଖିବେ। ଗାର୍ଡ଼ିଆନ ନେମ୍, ଯଦି ଷ୍ଟୁଡେଣ୍ଟଙ୍କର ମା ବାପା ନଥାନ୍ତି, ତେବେ ତାଙ୍କର ଗାର୍ଡ଼ିଆନ ନେମ୍ଟାକୁ ଫିଲ୍ଅପ୍ କରିବେ। Whose signature will be uploaded? Father, mother, guardian, ଏହା ମଧ୍ୟରୁ ଗୋଟିକୁ ସିଲେକ୍ଟ କରିବେ। ଏଠାରେ ମୁଁ ଫାଦରଟିକୁ ଚୁଜ୍ କରୁଛି। ଅପଲୋଡ ଫୁଲ୍ ସିଗ୍ନେଚର, ତାଙ୍କର ସିଗ୍ନେଚରଟିକୁ ଏଠାରେ ଅପଲୋଡ କରିବେ, ଯାହାର ସାଇଜ୍ 50 KB ଭିତରେ ରହିବ। ଆଡମିସନ୍ କ୍ଲାସ୍, କେଉଁ ଶ୍ରେଣୀରେ ଆଡମିସନ୍ ନେବାକୁ ଚାହୁଁଛନ୍ତି। ଡେଟ୍ ଅଫ୍ ବାର୍ଥ, ଷ୍ଟୁଡେଣ୍ଟଙ୍କର ଜନ୍ମ ତାରିଖଟିକୁ ଏଠାରେ ଏଣ୍ଟ୍ରି କରିବେ। ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ଷ୍ଟୁଡେଣ୍ଟ ଜଣକ ଯେହେତୁ ଷଷ୍ଠ ଶ୍ରେଣୀରେ ଆଡମିସନ୍ ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁଇଂ କ୍ଲାସ୍ ଭି ଡ୍ୟୁରିଂ 2023-24, ଚଳିତ ବର୍ଷ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତେଣୁ ମୁଁ ଏ ପ୍ରଥମ ଅପସନ୍ଟିକୁ ଚୁଜ୍ କରୁଛି। ମଦର ଟଙ୍ଗ, ଷ୍ଟୁଡେଣ୍ଟ ଜଣଙ୍କର ମାତୃଭାଷା କ'ଣ? ଓଡ଼ିଆ, ଇଂଲିଶ, ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ, ଏଗୁଡ଼ିକ ମଧ୍ୟରୁ ଷ୍ଟୁଡେଣ୍ଟଙ୍କର ମାତୃଭାଷାଟିକୁ ଆମେ ଚୟନ କରିବା। ଏଠାରେ ମୁଁ ଓଡ଼ିଆଟିକୁ ଚୟନ କରୁଛି। ଜେଣ୍ଡର, ମେଲ୍, ଫିମେଲ୍, ଏଥିରୁ ଗୋଟିକୁ ଚୁଜ୍ କରିବା। କାଷ୍ଟ, SC, ST, SEBC, general, ଏଥିରୁ ଷ୍ଟୁଡେଣ୍ଟଙ୍କର କାଷ୍ଟଟିକୁ ଆମେ ଚୁଜ୍ କରିବା। ରିଲିଜିଅନ୍, ହିନ୍ଦୁଜିମ୍, ଇସଲାମ, ଖ୍ରୀଷ୍ଟିଆନିଟି, ଶିଖିଜିମ୍, ଜୈନିଜିମ୍, ବୁଦ୍ଧିଜିମ୍, ଏଗୁଡ଼ିକ ମଧ୍ୟରୁ ଷ୍ଟୁଡେଣ୍ଟଙ୍କର ରିଲିଜିଅନଟିକୁ ଆମେ ଚୁଜ୍ କରିବା। Aadhaar number of the candidate, ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବରଟିକୁ ଦେବା। Aadhaar number of the father, ତାଙ୍କ ବାପାଙ୍କର ଆଧାର ନମ୍ବରଟିକୁ ଦେବା। Aadhaar number of the mother, ଷ୍ଟୁଡେଣ୍ଟଙ୍କର ମାଙ୍କର ଆଧାର ନମ୍ବରଟିକୁ ଦେବା। Aadhaar number of the guardian, ଯଦି ଷ୍ଟୁଡେଣ୍ଟଙ୍କର ମା ବାପା ନଥାନ୍ତି, ତେବେ ତାଙ୍କ ଗାର୍ଡ଼ିଆନଙ୍କର ଆଧାର ନମ୍ବରଟିକୁ ଦେବେ, ନଚେତ ଏହାକୁ ଛାଡ଼ିଦେବେ। Whether coming under PWD category, student ଜଣକ ଦିବ୍ୟାଙ୍ଗ କାଟାଗୋରୀରେ ଆସୁଛନ୍ତି କି? ଯଦି ଆସୁଛନ୍ତି, ତେବେ ୟେସ୍ କରିବେ। ଯଦି ଆସୁନାହାନ୍ତି, ତେବେ ନୋ କରିବେ। ଯେହେତୁ ଷ୍ଟୁଡେଣ୍ଟ ଜଣକ ଦିବ୍ୟାଙ୍ଗ ନୁହନ୍ତି, ତେଣୁ ଏଠାରେ ମୁଁ ନୋ ଉପରେ ଚୁଜ୍ କରୁଛି। Whether the candidate is a ward of OAV employee, yes or no? ଏଠାରେ ମୁଁ ନୋ ଅପସନ୍ ଉପରେ କ୍ଲିକ୍ କରୁଛି। Whether father of the candidate is a state government or state PSUs employee? ଷ୍ଟୁଡେଣ୍ଟଙ୍କର ବାପା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କର କର୍ମଚାରୀ ଅଟନ୍ତି କି? ଏଠାରେ ମୁଁ ନୋ ଅପସନ୍ ଉପରେ କ୍ଲିକ୍ କରୁଛି। Whether mother of the candidate is a state government ବା ଷ୍ଟେଟ୍ PSUS employee? ଷ୍ଟୁଡେଣ୍ଟଙ୍କର ମା ରାଜ୍ୟ ସରକାରଙ୍କର କର୍ମଚାରୀ ଅଟନ୍ତି କି? Whether the candidate is suffering from any chronic or serious diseases? Student ଜଣକ କୌଣସି କ୍ରୋନିକ୍, ଦୀର୍ଘସ୍ଥାୟୀ କିମ୍ବା ସିରିୟସ୍ ଡିଜିଜେସ୍ ଆକ୍ରାନ୍ତ ଅଟନ୍ତି କି? ଏଥିରେ ଦୁଇଟି ଅପସନ୍ ଅଛି, ୟେସ୍, ନୋ। ଯଦି ଆକ୍ରାନ୍ତ ହୋଇଥିବେ, ସିରିୟସ୍ ଡିଜିଜ୍ କିମ୍ବା କ୍ରୋନିକ୍ ଡିଜିଜ୍ ଥିବ, ତେବେ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ହୋଇନଥିବେ, ତେବେ ନୋ ଉପରେ କ୍ଲିକ୍ କରିବେ। Category of school in which the candidate is was studying? ଯେଉଁ ସ୍କୁଲରେ କ୍ୟାଣ୍ଡିଡେଟ୍ ଜଣକ ପାଠ ପଢୁଛନ୍ତି, ତାହା ଗଭର୍ଣ୍ଣମେଣ୍ଟ, ସରକାରୀ ସ୍କୁଲ କି ଏଡେଡ୍ ସ୍କୁଲ ବା ଅନଏଡେଡ୍ ସ୍କୁଲ ବା ଅଦର୍ସ। ଯେହେତୁ ଏଠି ସରକାରୀ ସ୍କୁଲ, ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। School comes under which government? କେଉଁ ସରକାରଙ୍କ ଅଧୀନରେ ଏଇଟା ଆସୁଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କ ଅଧୀନରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କ ଅଧୀନରେ। ଯେହେତୁ ଏହା ରାଜ୍ୟ ସରକାରଙ୍କର ସ୍କୁଲ, ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରୁଛି। Name of the school in which the candidate is was studying? ସ୍କୁଲଟିର ନାଁ ଲେଖ ଯେଉଁଥିରେ କ୍ୟାଣ୍ଡିଡେଟ୍ ଜଣକ ପଢୁଛନ୍ତି। ଆଡ୍ରେସ୍ ଅଫ୍ the school, ସ୍କୁଲଟି ଯେଉଁ ଲୋକେସନ ଅବସ୍ଥିତ, ତାର ପ୍ରପର ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। School belongs to which state oblique union territory and district? ସ୍କୁଲଟି କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଯାଉଛି ଏବଂ କେଉଁ ଜିଲ୍ଲାରେ ଯାଉଛି, ତାହାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। Contact number of the parent, ପ୍ୟାରେଣ୍ଟଙ୍କର phone ନମ୍ବରଟିକୁ ଏଠାରେ ଆମେ ଏଣ୍ଟ୍ରି କରିବା। Email ID of the parent, ପ୍ୟାରେଣ୍ଟଙ୍କର email ଆଇଡିକି ମଧ୍ୟ ଏଠାରେ ଏଣ୍ଟ୍ରି କରିବା। Annual income of the parent, ପ୍ୟାରେଣ୍ଟଙ୍କର annual ଇନକମ୍ଟିକୁ ଆମେ ଏଠାରେ ଏଣ୍ଟ୍ରି କରିବା। ବାର୍ଷିକ ତାଙ୍କର କେତେ ଟଙ୍କା ରୋଜଗାର କରୁଛନ୍ତି, ତାହାକୁ ଏଠାରେ ଏଣ୍ଟ୍ରି କରିବା। ଏଠାରେ ଗୋଟିଏ ସାଇଡ୍ରେ ଅଛି ପରମାନେଣ୍ଟ ଆଡ୍ରେସ୍, ଅନ୍ୟପଟେ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସରେ ଷ୍ଟୁଡେଣ୍ଟଙ୍କର village oblique town situated in, ଗାଁ ନାଁଟିକୁ ଦେବେ, ପୋଷ୍ଟ ଅଫିସଟିକୁ ଦେବେ, ଡିଷ୍ଟ୍ରିକ୍ଟ, ଲୋକେସନ ଏଗୁଡ଼ିକୁ ପୂରଣ କରିବେ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ବର୍ତ୍ତମାନ ରହୁଥିବା ପ୍ରେଜେଣ୍ଟ ଆଡ୍ରେସଟି ସମାନ ଅଟେ, ତେବେ ବୋଥ୍ ଆଡ୍ରେସ୍ ସେମ୍ ଉପରେ କ୍ଲିକ୍ କରିବେ। ଲୋକେସନ, ସ୍କୁଲଟି କେଉଁ ଲୋକେସନରେ ଅବସ୍ଥିତ? ଲୋକେସନ, ଏଠାରେ ଲୋକେସନଟିକୁ ଦେବେ, block, NAC, municipality, municipality corporation. ଯେହେତୁ ଏଇଟା ବ୍ଲକରେ ଅବସ୍ଥିତ, ମୁଁ ବ୍ଲକ ଅପସନଟିକୁ ଚୁଜ୍ କରୁଛି। Name of the block oblique NAC oblique municipality corporation, ବ୍ଲକଟିର ନାଁଟିକୁ ଏଠାରେ ଏଣ୍ଟ୍ରି କରିବେ। ନେମ୍ ଅଫ୍ the gram panchayat, ଗ୍ରାମ ପଞ୍ଚାୟତର ନାଁଟିକୁ ଏଠାରେ ଏଣ୍ଟ୍ରି କରିବେ। ତାପରେ ପିନକୋଡଟିକୁ ଦେବେ। Eligible OAV for taking admission, ଏଥିରେ ବ୍ଲକଟି ଦେଇ ସାରିଲା ପରେ ବ୍ଲକ ଅଣ୍ଡରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଦେଖେଇବ, ତାହାକୁ ଫିଲ୍ଅପ୍ କରିବେ। Are you a permanent resident of state of Odisha? ତୁମେ ଓଡ଼ିଶା ରାଜ୍ୟର ଜଣେ ସ୍ଥାୟୀ ବାସିନ୍ଦାକୁ? ଏଠାରେ ଆମେ ୟେସ୍ କରିବା। ଯଦି ନୋ କରିବା, ତେବେ "You are not eligible", ତୁମେ ଏଣ୍ଟ୍ରାନ୍ସ ଦେବା ପାଇଁ ଯୋଗ୍ୟ ନୁହଁ ବୋଲି ପପଅପ୍ ବି ଶୋ କରୁଛି। ତେଣୁ ଏହାକୁ ଆମେ ୟେସ୍ କରିବା। Original certificate to be submitted for verification at the time of admission if selected. ଯଦି କ୍ୟାଣ୍ଡିଡେଟ୍ ଜଣକ ସିଲେକ୍ସନ୍ ହୁଅନ୍ତି, ତେବେ ଆଡମିସନ୍ ସମୟରେ ଓରିଜିନାଲ ରେସିଡେନ୍ସ ସାର୍ଟିଫିକେଟଟି ଦରକାର ପଡ଼ିବ। Upload passport size photo of the candidate. କ୍ୟାଣ୍ଡିଡେଟଙ୍କର passport size ଫଟୋଟିକୁ upload କରିବାକୁ ପଡ଼ିବ, ଯାହାର ସାଇଜ୍ 50 କେବି ଭିତରେ ଥିବ। Size should be less than 50 KB. Upload full signature of the candidate. କ୍ୟାଣ୍ଡିଡେଟଙ୍କର ଫୁଲ୍ ସିଗ୍ନେଚରଟିକୁ ମଧ୍ୟ ଅପଲୋଡ କରିବାକୁ ପଡ଼ିବ, ଯାହାର ସାଇଜ୍ 50 କେବି ଭିତରେ ଥିବ। ଏଗୁଡ଼ିକୁ ପୂରଣ କରି ଆମେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ପେଜଟି ଓପନ୍ ହେବ, ଯେଉଁଥିରେ ଆମେ ଫିଲ୍ଅପ୍ କରିଥିବା ଡାଟା ଗୁଡ଼ିକ ସବୁ ଶୋ କରିବ। ଭ୍ୟୁ କ୍ୟାଣ୍ଡିଡେଟ୍ ଡାଟା, ତା ତଳକୁ ଡାଟା ଗୁଡ଼ିକ ଶୋ କରୁଛି। ଏଗୁଡ଼ିକୁ ଆମେ ପୁଣି ଥରେ ଚେକ୍ କରିଦେବା। ଯଦି ସବୁ ଠିକ୍ ଥାଏ, ତେବେ ଆମେ ଫାଇନାଲ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଯଦି କିଛି ଭୁଲ ଥାଏ, ତେବେ ଏଡିଟ୍ କରିବା ପାଇଁ ଆମେ ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରି ତାକୁ ଏଡିଟ୍ କରିପାରିବା। ଫାଇନାଲ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ସାରିବା ପରେ ଫର୍ମଟିକୁ ଆମେ ପ୍ରିଣ୍ଟ ଆଉଟ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।